ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ +3 first year history honours first semester ପରୀକ୍ଷାରେ କୋର୍ ୱାନ୍ ପେପର ୟୁନିଟ୍ 1 ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ ବିଷୟର 2 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ 1 ମାର୍କିଆ କ୍ୱେଶ୍ଚିନ୍ ଆଲୋଚନା କରିଥିଲେ। ଆପଣମାନେ ଯଦି କୌଣସି ବି କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ +3 first year history honours play ଲିଷ୍ଟକି ଯାଇକି ସବୁ ଯେତେକ କ୍ଲାସ୍ ହେଇଛି, ସବୁ କ୍ଲାସ୍ ଆପଣମାନେ ଦେଖିନେବେ ଏବଂ ସେଥିରେ ମଧ୍ୟ +3 ହିଷ୍ଟ୍ରି ଅନର୍ସର ସିଲାବସ୍ ରହିଛି ଉଭୟ ଇଂରାଜୀ ଓ ଓଡ଼ିଆରେ, ଆପଣମାନେ ଭଲସେ ଯାଇକି ଦେଖିନେବେ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 1 ରହିଛି, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ସମ୍ପର୍କରେ ଲେଖ। ଏହାର ଆନ୍ସର ହେଇଯିବ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ଉଦ୍ଦିଷ୍ଟ ହରିସେନଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ସାତବାହନ ଶାସକ ଗୌତମୀପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି, ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀଙ୍କ ନାମ ବର୍ଣ୍ଣନା କରୁଥିବା ଐହୋଲ ପ୍ରଶସ୍ତି ଆଦି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ନମୁନା। ତାପରେ ସେଗୁଡ଼ିକ ମଧ୍ୟ ଆପଣଙ୍କର 1 ମାର୍କ ଆସିବ। ଆପଣମାନେ ଏହାକୁ ନୋଟ୍ କରିକି ପଢ଼ନ୍ତୁ। ବାରମ୍ବାର ମୁଁ କହୁଛି ଆପଣଙ୍କୁ, ଆପଣମାନେ ନୋଟ୍ କରିଦିଅନ୍ତୁ ଏବେଠୁ, ଯାହାଦ୍ୱାରା ଆପଣଙ୍କର ସେମିଷ୍ଟାରକୁ ଆପଣଙ୍କର ସବୁ କ୍ଲିୟର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ମାରକ ଅଭିଲେଖ ସମ୍ପର୍କରେ ଲେଖ। ସ୍ମାରକ ଅଭିଲେଖରେ ଜଣେ ଶାସକ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଉଥିଲା। ସମ୍ରାଟ ଅଶୋକଙ୍କ ଲୁମ୍ବିନୀ ଅଭିଲେଖ ଏବଂ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଅଭିଲେଖ ଏହାର ଜ୍ୱଳନ୍ତ ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜ୍ଞାପତ୍ର ସମ୍ପର୍କରେ ଲେଖ। ଆଜ୍ଞାପତ୍ର ଗୁଡ଼ିକରେ ରାଜାଙ୍କର ଆଦେଶ ଉତ୍କୀର୍ଣ୍ଣ ହେଉଥିଲା। ହର୍ଷବର୍ଦ୍ଧନଙ୍କ ବଂଶଖେରା, ମଧୁବନ ଆଜ୍ଞାପତ୍ର, ନାଳନ୍ଦା ତାମ୍ରପତ୍ର, ଦାମୋଦରପୁର ତାମ୍ରପତ୍ର ଏବଂ ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟରେ ତାମ୍ରପଟ୍ଟାୟନ ଆଜ୍ଞାପତ୍ରର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମହାକାବ୍ୟ ରାମାୟଣରୁ କିପରି ପ୍ରାଚୀନ ଭାରତ ଇତିହାସର ରଚନା ପାଇଁ ସୂଚନା ମିଳିଥାଏ? ଏର ଆନ୍ସର ହେଇଯିବ, ଧର୍ମ ସାହିତ୍ୟର ଅନ୍ୟ ଏକ ରୂପ ହେଉଛି ରାମାୟଣ ମହାକାବ୍ୟ। ରାମାୟଣରେ ରାମଙ୍କର ବନବାସ ଏବଂ ଯୁଦ୍ଧ ବର୍ଣ୍ଣନାରୁ ସେତେବେଳର ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ, ଅଶ୍ୱମେଧ ଯଜ୍ଞ, ଦକ୍ଷିଣ ଆଡ଼କୁ ଆର୍ଯ୍ୟମାନଙ୍କର ଗତି ଏବଂ ସାମାଜିକ କର୍ତ୍ତବ୍ୟବୋଧ ଆଦି ବିଷୟରେ ଜାଣି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରାଚୀନ ଭାରତର ଇତିହାସ ରଚନା କରିବା ଦିଗରେ ବେଦ କିପରି ସହାୟକ ହୋଇଥାଏ? ଏର ଆନ୍ସର ହେଇଯିବ, ଚାରିଗୋଟି ବେଦ ଯଥା ଋକ୍, ସାମ, ଯଜୁ, ଅଥର୍ବରୁ ବହୁ ତଥ୍ୟ ମିଳିଥାଏ, ଯାହା ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ। ଏଥିରୁ ଆର୍ଯ୍ୟମାନଙ୍କର ଗତି, ବସତି, ରାଜ୍ୟ ଶାସନ, ସଭା ସମିତି, ଶିକ୍ଷା, ପ୍ରକୃତି, ଉପାସନା ଆଦି ବିଷୟ ସମ୍ପର୍କରେ ସୂଚନା ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରତ୍ନତାତ୍ତ୍ୱିକ ଉପାଦାନର ଦୋଷ ତ୍ରୁଟି ଗୁଡ଼ିକ ସଂକ୍ଷିପ୍ତରେ ଆଲୋଚନା କର। ପ୍ରତ୍ନତାତ୍ତ୍ୱିକ ଉପାଦାନ କେତେକାଂଶରେ ସଠିକ ତଥ୍ୟ ପ୍ରଦାନ କରିବା ଦିଗରେ ଅସମର୍ଥ ହୋଇଥାଏ। ଏହି ଉପାଦାନ ଗୁଡ଼ିକ ମଧ୍ୟରୁ ଅଭିଲେଖରେ ଅତିରଞ୍ଜିତ ବର୍ଣ୍ଣନାରୁ ଦେଖିବାକୁ ମିଳିଥାଏ। ଏହାର କାରଣ ହେଉଛି, ରାଜଦରବାରରେ ଥିବା କବିମାନେ ସେମାନଙ୍କର ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା ପାଇଁ ଶତମୁଖ ହୋଇ କଳ୍ପନାଶ୍ରୟୀ ହେବା ଫଳରେ ବହୁ ଅପ୍ରାସଙ୍ଗିକ ତଥ୍ୟର ଅବତାରଣ କରିଥାନ୍ତି। ଅବଶ୍ୟ ମୁଦ୍ରାଗୁଡ଼ିକରେ ଥିବା ଅଭିଲେଖରେ ଏପରି ବର୍ଣ୍ଣନା କ୍ୱଚିତ୍ ଦେଖିବାକୁ ମିଳିଥାଏ। ଚିତ୍ରକଳା ଏବଂ ସ୍ଥାପତ୍ୟକୁ ମଧ୍ୟ ଭିନ୍ନ ଭିନ୍ନ ଦୃଷ୍ଟିରେ ଐତିହାସିକମାନେ ଦେଖିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପଞ୍ଚମ ବେଦ କାହାକୁ କୁହାଯାଏ? ଏହାର ଆନ୍ସର ହେଇଯିବ, ପ୍ରାଚୀନ ଭାରତ ଲବ୍ଧ ପ୍ରତିଷ୍ଠିତ କୂଟନୀତିଜ୍ଞ ଚାଣକ୍ୟ ଇତିହାସକୁ ପଞ୍ଚମ ବେଦ ରୂପେ ବର୍ଣ୍ଣନା କରିଛନ୍ତି। ଇତିହାସ ପୁରାଣ, ଆଖ୍ୟାୟିକା, ଇତିବୃତ୍ତ, ଅର୍ଥଶାସ୍ତ୍ର ଏବଂ ଧର୍ମଶାସ୍ତ୍ର ଆଦିକୁ ବୁଝାଇଥାଏ। ଏହାର ବ୍ୟାପକତା ହିଁ ଜନସମାଜରେ ଆଦୃତ କରାଇବାରେ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ? ଆନ୍ସର ହେଇଯିବ, ଭୂଖନନ ଦ୍ୱାରା ମନୁଷ୍ୟର ପ୍ରାଚୀନ କାଳର ମୁଦ୍ରା, ଲିପି, ଭଗ୍ନାବଶେଷକୁ ବୈଜ୍ଞାନିକ ପଦ୍ଧତିରେ ଆବିଷ୍କାର ଓ ଅନୁଧ୍ୟାନ କରିବା କାର୍ଯ୍ୟକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ବଡ଼ଲାଟ କର୍ଜନଙ୍କ ସମୟରେ ପ୍ରତ୍ନତତ୍ତ୍ୱକୁ ଏକ ସ୍ୱତନ୍ତ୍ର ବିଭାଗ ରୂପେ ଭାରତ ପ୍ରାଚୀନ ଇତିହାସରୁ ପୃଥକ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଭିଲେଖ ଅର୍ଥ କ'ଣ? ଏର ଆନ୍ସର ହେଇଯିବ, କଠିନ ଓ ଦୀର୍ଘକାଳ ସ୍ଥାୟୀ ମୋହର, ପ୍ରସ୍ତର, ଧାତୁ, କାଷ୍ଠ, ଧାତୁସ୍ତମ୍ଭ, ମନ୍ଦିର କାନ୍ଥ, ତମ୍ବା ପଟା ଇତ୍ୟାଦିର ଉପର ଭାଗରେ ଖୋଦିତ ଲିପିକୁ ସାଧାରଣ ଭାବରେ ପୁରାଲେଖ ବିଦ୍ୟା ଓ ଅଭିଲେଖ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାର୍ଲ ମାର୍କ୍ସଙ୍କ ଐତିହାସିକ ମତାମତ ଉଲ୍ଲେଖ କର। ବିଶିଷ୍ଟ ଦାର୍ଶନିକ କାର୍ଲ ମାର୍କ୍ସ ଇତିହାସ ସମ୍ବନ୍ଧରେ ମତାମତ ଦେଇ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ। ଅର୍ଥାତ୍ ଇତିହାସ ହେଉଛି ସୁବିଧାବାଦୀ ଓ ସୁବିଧାରୁ ବଞ୍ଚିତ ଦୁଇଟି ଶ୍ରେଣୀ ମଧ୍ୟରେ ସଂଘର୍ଷର ପ୍ରତିଛବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସଙ୍ଗମ ସାହିତ୍ୟ କାହାକୁ କୁହନ୍ତି? ଏହାର ଆନ୍ସର ହେଇଯିବ, ତାମିଲ ହେଉଛି ଏକ ପ୍ରାଚୀନ ଭାଷା। ଏକ ସହସ୍ର ଖ୍ରୀଷ୍ଟାବ୍ଦର କିଛି କାଳ ପୂର୍ବରୁ ତିନୋଟି ସଙ୍ଗମ ବା କବି ସମ୍ମିଳନୀ ଗଠିତ ହୋଇଥିଲା। ତାମିଲ ସାହିତ୍ୟକୁ ସଂଗୃହୀତ ଭାବେ ସଙ୍ଗମ ସାହିତ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ଇତିହାସ ସମ୍ବନ୍ଧୀୟ ମତାମତ ପ୍ରଦାନ କର। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ଇତିହାସ ସମ୍ବନ୍ଧରେ ମତାମତ ଦେଇ କହିଲେ, ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ କ୍ରମାନ୍ୱୟ ବିବରଣୀ। ସମାଜର ବିକାଶରେ ଏହା ନୂଆ ରୂପରେ ପ୍ରକଟିତ ହୋଇପାରେ, ମାତ୍ର ମଣିଷର ପ୍ରବୃତ୍ତିରେ ବିଶେଷ ପରିବର୍ତ୍ତନ ଘଟେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆର୍ଯ୍ୟଭଟ୍ଟଙ୍କ ଐତିହାସିକ ଅବଦାନ। ପ୍ରାଚୀନ ଭାରତୀୟ ଗୁପ୍ତଯୁଗୀୟ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ତାଙ୍କ ରଚିତ ଗ୍ରନ୍ଥ ଆର୍ଯ୍ୟଭଟ୍ଟିୟମ ବିଶ୍ୱକୁ ଭେଟି ଦେଇଥିଲେ ଗଣିତରେ ଦଶମିକ ପଦ୍ଧତି, ଶୂନ୍ୟ ଏବଂ ପାଇ। ତ ସେଗୁଡ଼ିକ ସବୁ ମଧ୍ୟ ଏକ ମାର୍କରେ ଆପଣଙ୍କର ଆସିବ, ସେଥିପାଇଁ କହୁଛି ଆପଣଙ୍କୁ ନୋଟ୍ କରିକି ପୁରା ପଢ଼ନ୍ତୁ। ନେକ୍ସଟ ଦେଖିବା, ଶୂନ୍ୟ ଏବଂ ପାଇ। ତାଙ୍କର ଅନ୍ୟ ଏକ ଗ୍ରନ୍ଥ ଥିଲା ସୂର୍ଯ୍ୟ ସିଦ୍ଧାନ୍ତ। ସେ ପ୍ରଥମେ ଜ୍ୟୋତିଷ, ଫଳିତ ଜ୍ୟୋତିଷ ଏବଂ ଗ୍ରହ ନକ୍ଷତ୍ର ଗତିବିଧିର ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜୈନ ଧର୍ମର ବିକାଶ ସମ୍ପର୍କୀୟ ତଥ୍ୟ ପ୍ରଦାନ କରୁଥିବା କୀର୍ତ୍ତିରାଜି ସମ୍ପର୍କରେ ଲେଖ। କର୍ଣ୍ଣାଟକର ଶ୍ରବଣବେଲଗୋଲାଠାରେ ଅବସ୍ଥିତ ଗୋମତେଶ୍ୱର ନାମକ ବାହୁବଳୀ ମୂର୍ତ୍ତି, ଭୁବନେଶ୍ୱରର ଖଣ୍ଡଗିରି ଉଦୟଗିରି, ମଧ୍ୟପ୍ରଦେଶର ଏଲୋରା, ମହାରାଷ୍ଟ୍ରର ଜୈନ ଗୁମ୍ଫା ସମୂହ, ବିହାରର ପାର୍ଶ୍ୱନାଥ ପର୍ବତ, ରାଜସ୍ଥାନର ଆବୁ ପର୍ବତ ସ୍ଥିତ ଦିଲୱାଡ଼ା ଇତ୍ୟାଦିର କୀର୍ତ୍ତିରାଜି ଜୈନ ଧର୍ମର ବିକାଶ ସମ୍ପର୍କୀୟ ତଥ୍ୟ ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବୌଦ୍ଧ ଧର୍ମ ସମ୍ପର୍କରେ ବିବରଣୀ ପ୍ରଦାନ କରୁଥିବା ବୌଦ୍ଧ କୀର୍ତ୍ତିଗୁଡ଼ିକ ନାମ ଲେଖ। ଆନ୍ସର ହେଇଯିବ ସାଞ୍ଚି, ସାରନାଥ, ମଥୁରା, ରୁମିନ୍ଦେଇ, ଭାରହୁତ, କହ୍ନେରୀ, ଧଉଳି ଏବଂ ଜଉଗଡ଼ ଇତ୍ୟାଦି ସ୍ଥାନର ବୌଦ୍ଧ କୀର୍ତ୍ତି ବୌଦ୍ଧ ଧର୍ମ ସମ୍ପର୍କିତ ବିବରଣୀ ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇଣ୍ଡୋ ଇସଲାମୀୟ କଳା ସମ୍ପର୍କରେ ବର୍ଣ୍ଣନା କରୁଥିବା ସ୍ଥାପତ୍ୟର ନାମ ଲେଖ। ଆନ୍ସର ହେଇଯିବ ମୁସଲମାନ ଶାସନ କାଳରେ ନିର୍ମିତ କୁତୁବ ମିନାର, ଲାଲକିଲ୍ଲା, ତାଜମହଲ, ରଙ୍ଗମହଲ ଏବଂ ଅନ୍ୟାନ୍ୟ ମସଜିଦ ଆଦି ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ସମ୍ପର୍କରେ ବର୍ଣ୍ଣନା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହରପ୍ପା ସଂସ୍କୃତି କେବେ ଆବିଷ୍କୃତ ହୋଇଥିଲା ଏବଂ ଆବିଷ୍କାର କରିଥିବା ଦୁଇ ପ୍ରତ୍ନତତ୍ତ୍ୱବିତ୍ଙ୍କ ନାମ ଲେଖ। ହରପ୍ପା ସଂସ୍କୃତି 1922 ମସିହାରେ ଆବିଷ୍କୃତ ହୋଇଥିଲା। ଆବିଷ୍କାର କରିଥିବା ଦୁଇ ପ୍ରତ୍ନତାତ୍ତ୍ୱିକ ହେଲେ ଦୟାରାମ ସାହାଣୀ ଏବଂ ଆର୍.ଡି. ବାନାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହରପ୍ପା ସଭ୍ୟତାର ଦୁଇଟି କେନ୍ଦ୍ରର ନାମ ଲେଖ। ହରପ୍ପା ସଭ୍ୟତାର ଦୁଇଟି କେନ୍ଦ୍ର ନାମ ହେଲା ମହେଞ୍ଜୋଦାରୋ ଏବଂ ହରପ୍ପା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହରପ୍ପା ଓ ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମରି ଜିଲ୍ଲାରେ ଅବସ୍ଥିତ। ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଲାରକାନ ଜିଲ୍ଲାରେ ଅବସ୍ଥିତ। ଏଗୁଡ଼ିକ ସବୁ ଆପଣଙ୍କର +2ରେ ଥିଲା, ଆପଣଙ୍କୁ ନିଶ୍ଚୟ ସହଜ ଲାଗୁଥିବ। ଯେଉଁମାନଙ୍କର ନଥିଲା ସେମାନଙ୍କୁ ଟିକେ କଷ୍ଟ ଲାଗୁଥିବ, ପଢ଼ିଲେ ଆପଣଙ୍କୁ ମଧ୍ୟ ସହଜ ଲାଗିବ। ହରପ୍ପା ଅଧିବାସୀମାନଙ୍କର ଖାଦ୍ୟ କି ପ୍ରକାର ଥିଲା? ରୁଟି ଥିଲା ସେମାନଙ୍କର ପ୍ରିୟ ଖାଦ୍ୟ। ଏହା ବ୍ୟତୀତ ସେମାନେ ବାଜରା, ଖଜୁରୀ, ଧାନ, କ୍ଷୀର, କଦଳୀ, ଡାଳିମ୍ବ ଆଦିକୁ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ଗାଈ, ଛେଳି, କୁକୁଡ଼ା, କୁମ୍ଭୀର, ଘୁଷୁରୀ ମାଂସ ଏବଂ ମାଛ ସେମାନେ ଖାଉଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହରପ୍ପା ସଭ୍ୟତାର ଲୋକମାନଙ୍କର ପୋଷାକ ପରିଚ୍ଛଦ ବିଷୟରେ ଲେଖ। ହରପ୍ପା ସଭ୍ୟତାର ଲୋକମାନେ ତୁଳା ଓ ପଶମ ପୋଷାକ ପରିଧାନ କରୁଥିଲେ। ନାରୀ ପୁରୁଷମାନଙ୍କର ପୋଷାକ ମଧ୍ୟରେ କିଛି ପ୍ରଭେଦ ନଥିଲା। ପୁରୁଷମାନେ ଧୋତିକୁ କଟିବସ୍ତ୍ର ରୂପେ ବ୍ୟବହାର କରୁଥିଲେ ଓ ଶରୀରର ଉପରିଭାଗ ପାଇଁ ସେମାନେ ସମସ୍ତେ ଗୋଟିଏ ଚଦର ପ୍ରାୟ ପୋଷାକ ପରିଧାନ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହରପ୍ପା ସଂସ୍କୃତିର ଗୃହପାଳିତ ପଶୁ ସମ୍ପର୍କରେ ଲେଖ। ହରପ୍ପା ସଂସ୍କୃତିର ଅଧିବାସୀମାନେ ଗୋରୁ, ମଇଁଷି, ମେଣ୍ଢା, ହାତୀ, ଘୁଷୁରୀ, ଓଟ, ଛେଳି ଆଦି ପଶୁଙ୍କୁ ଗୃହରେ ପାଳନ କରୁଥିଲେ। ଘୋଡ଼ା ଓ କୁକୁରର ବ୍ୟବହାର ସେମାନେ ଜାଣିନଥିଲେ। ମଇଁଷି, ଷଣ୍ଢ ଓ ଓଟ ପ୍ରଭୃତି ପଶୁଙ୍କୁ ସେମାନେ କୃଷି କାର୍ଯ୍ୟରେ ବ୍ୟବହାର କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହରପ୍ପା ସଭ୍ୟତାର ରାସ୍ତାଗୁଡ଼ିକ କିପରି ନିର୍ମାଣ କରାଯାଇଥିଲା? ହରପ୍ପା ସଭ୍ୟତାର ରାସ୍ତାଗୁଡ଼ିକ ଥିଲା ଖୁବ୍ ପ୍ରଶସ୍ତ। ରାସ୍ତାଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲେ। ଏହି ଛେଦ କରିବା ସ୍ଥାନରେ ବତିଖୁଣ୍ଟର ବ୍ୟବସ୍ଥା ଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଗୃହଗୁଡ଼ିକ ନିର୍ମିତ ହୋଇଥିଲା। ରାସ୍ତା ମଧ୍ୟ ଦେଇ ପ୍ରବାହିତ ହେଉଥିବା ପବନ ଶୋଷଣ ପମ୍ପ ପରି କାର୍ଯ୍ୟ କରୁଥିବା ପ୍ରାକୃତିକ ଉପାୟରେ ନଗରର ପରିବେଶ ନିର୍ମଳ ରହୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହରପ୍ପା ସଭ୍ୟତାର ଅଧିବାସୀମାନେ ପଶୁପତିଙ୍କୁ ପୂଜା କରିବାର ପ୍ରମାଣ କେଉଁଠାରେ ମିଳେ? ପଶୁପତି ଥିଲେ ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ଆରାଧ୍ୟ ଦେବତା। ମହେଞ୍ଜୋଦାରୋ ତଥା ବିଭିନ୍ନ ସ୍ଥାନରୁ ମିଳିଥିବା ମୋହର ଗୁଡ଼ିକରୁ ମହିଷ ଶିଙ୍ଗଯୁକ୍ତ ମସ୍ତକ ଆଭରଣରେ ଭୂଷିତ ଧ୍ୟାନ ମୁଦ୍ରାରେ ଉପବେଶନ କରୁଥିବା ଏବଂ ଏକ ପୁରୁଷ ମୂର୍ତ୍ତିର ଚିତ୍ର ଦେଖିବାକୁ ମିଳିଥାଏ। ହରପ୍ପା ସଭ୍ୟତାରୁ ମିଳିଥିବା ସିଲ୍ ଗୁଡ଼ିକରୁ ବୃଷଭ ଚିତ୍ର ଥିବାରୁ ଏହି ସଭ୍ୟତାର ଅଧିବାସୀମାନେ ପଶୁପତି ଶିବଙ୍କୁ ପୂଜା କରୁଥିବାର ପ୍ରମାଣ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହରପ୍ପା ଅଧିବାସୀମାନେ କେଉଁ ପ୍ରକାର ଓଜନ ଓ ମାପ ବ୍ୟବହାର କରୁଥିଲେ? ହରପ୍ପା ସଭ୍ୟତାର ଅଧିବାସୀମାନେ ଦ୍ୱିଗୁଣକ ସଂଖ୍ୟକ ପଦ୍ଧତିରେ ମାପ ଓ ଓଜନ ବ୍ୟବହାର କରୁଥିଲେ। ଡେସିମାଲ ପଦ୍ଧତିରେ 16 ଏବଂ ଏହାର 2 ଗୁଣ, 4 ଗୁଣ ଇତ୍ୟାଦିକୁ ନେଇ ଓଜନ କରାଯାଉଥିଲା। 160, 320, 640, 1600, 3200 ଏବଂ 8000 ଆଦି ବିଭିନ୍ନ ଓଜନ ଘନାକାର ପଦାର୍ଥ ଖଣ୍ଡାୟନ ମିଳିଅଛି। ତ ଫ୍ରେଣ୍ଡସ୍, ସିଏ ଥିଲା 25ଟି କୋଶ୍ଚିନ୍ ଆମର 2 ମାର୍କ। ଆହୁରି ମଧ୍ୟ ଅଛି, ଆମେ ତାକୁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏଇଗୁଡ଼ିକୁ ଆପଣମାନେ ଯଦି ଦେଖିନେବେ ଏବଂ ଭଲସେ ଦେଖିନେବେ ଏବଂ ନୋଟ୍ କରିଦେବେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ କ୍ଲାସ୍ ଗୁଡ଼ିକ କରିପାରିନାହାନ୍ତି, ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ଏବଂ ଆଉ ଯଦି କୌଣସି ହିଷ୍ଟ୍ରି କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। +3 first year history honours ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିନେବେ ଏବଂ ଏଇଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ଓ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।